ରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ। ହରି ଓମ୍। କାଳନ୍ଦୀ କୋଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣିମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ, ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ଓ ଅମାରାଧ୍ୟ ମାତା ଭଗ୍ନୀବୃନ୍ଦ, ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ କଥା ପ୍ରବାହ କାର୍ଯ୍ୟକ୍ରମ। ଏହି କଥା ପ୍ରବାହ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାତଃ ସମୟର କଥା ପ୍ରବାହ କାର୍ଯ୍ୟକ୍ରମରେ ଆଜି ସୁନ୍ଦର ବିଷୟବସ୍ତୁ, ଖାଲି ବିଷୟବସ୍ତୁ ନୁହେଁ, ଆଜି ଦିନର ମହତ୍ଵ ମଧ୍ୟ ରହିଛି। ଆଜି କ'ଣ ଆପଣମାନେ ତିଥିବାର ମନେ ରଖିଛନ୍ତି ନା ମୋତେ କହିବାକୁ ପଡ଼ିବ? ମନେ ରଖିବାକୁ ପଡ଼ିବ। ଆମେ ଯେହେତୁ ଓଡ଼ିଆ, ଆମ ବୈଦିକ ପଞ୍ଜିକା ମତରେ ଆମର ସବୁ କାର୍ଯ୍ୟ ହୁଏ। ଆଜି ଅମାବାସ୍ୟା। ଆଜି ତ୍ରିବେଣୀ, ଖାଲି ଅମାବାସ୍ୟା ନୁହଁ, ଆଜି ତ୍ରିବେଣୀ ଅମାବାସ୍ୟା। ଆଜିର ଅମାବାସ୍ୟା ତ୍ରିବେଣୀ ଅମାବାସ୍ୟା। ତ୍ରିବେଣୀ କ'ଣ, ଅମାବାସ୍ୟା କ'ଣ, ପୁଣି ତ୍ରି କ'ଣ, ବେଣୀ କ'ଣ, ଆଜିର ବହୁତ କଥା ଅଛି। କିନ୍ତୁ ଗୋଟେ କଥା, ଆସନ୍ତୁ କଥା ପ୍ରବାହ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଏକ ସ୍ୱରରେ ସମସ୍ତେ ମିଳିମିଶିକି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ତ୍ରିବେଣୀ ଅମାବାସ୍ୟା। ବ୍ରହ୍ମାଣ ମାଦୌ ଜଗତସ୍ୟ ମଧ୍ୟେ ସୃଷ୍ଟି ତଥାନ୍ତେ ଚନ୍ଦ୍ରକୀଲଚୂଡ଼ಂ ୟା ଭାସୟନ୍ତି ସ୍ୱବିଭାସମାନା ସାକ୍ଷାତ ତ୍ରିବେଣୀ ମମ ସିଦ୍ଧିଦାସ୍ତୁ। କେତେ ସୁନ୍ଦର ଦୁଇ ଧାଡ଼ିରେ ଶ୍ଲୋକଟି, ସାକ୍ଷାତ ତ୍ରିବେଣୀ ମମ ସିଦ୍ଧିଦାସ୍ତୁ। ଆଜି ଯେଉଁମାନେ କୂପ, ତଡ଼ାଗ, ପୁଷ୍କରିଣୀ, ବାମ୍ଫି, ନଦୀ, ସାଗର, ଯେଉଁଠାରେ ବି ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରୁଛନ୍ତି, ତ୍ରିବେଣୀ ସ୍ନାନର ଫଳ ଆଜି ପାଇବେ। ମାଘ ମାସଟି ବିଶେଷ ଭାବରେ ସ୍ନାନ, ଦାନ, ଅର୍ପଣ, ତର୍ପଣ, ସମର୍ପଣର ମାସ। ମଘା ନକ୍ଷତ୍ରଯୁକ୍ତ ମାଘ ମାସଟି 15 ଦିନ ଅତିକ୍ରମ ହେଇଗଲା। ଆଜି ଅମାବାସ୍ୟା। ଏଇ ମାସ ଆରମ୍ଭ ଅଗ୍ନିରେ ଆରମ୍ଭ, ଅଗ୍ନିରେ ଶେଷ। ଇଏ ଅଗ୍ନି ପ୍ରାବଲ୍ୟତା ମାସ। ସୂର୍ଯ୍ୟଙ୍କ ପ୍ରଖରତା ନୁହେଁ, ଅଗ୍ନି ପ୍ରାବଲ୍ୟତା। କେମିତି ଅଗ୍ନି ପ୍ରାବଲ୍ୟତା? ପୌଷାଭିଷେକ ଅର୍ଥ ପୁଷ୍ୟାଭିଷେକ ଦିନ ମହାପ୍ରଭୁଙ୍କର ଯଜ୍ଞ ଶ୍ରୀମନ୍ଦିରରେ ହେଲା ପରେ, ତାପର ଅର୍ଥ ପୁଷ୍ୟ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ଯଜ୍ଞ ସରିଲା ପରେ, ତାପର ଦିନ ମାଘ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି, ଯାହା ପ୍ରତିପଦା ତିଥିର ଇଷ୍ଟ ଅଗ୍ନି। ଏବଂ ଏଇ ମାଘ ମାସର ଅନ୍ତିମ ତିଥି ଅର୍ଥାତ୍ ପୂର୍ଣ୍ଣମୀ ତିଥି, ଯାହାକୁ ମାଘ ପୂର୍ଣ୍ଣିମା ବା ଅଗିରା ପୂର୍ଣ୍ଣିମା ବୋଲି କହୁଛନ୍ତି, କୁହାଯାଏ। ଏବଂ ସେଥିରେ କ'ଣ ନା ସେଇ ଅଗ୍ନିଙ୍କର ଉତ୍ସବ, ଅଗ୍ନି ଉତ୍ସବ ପୂର୍ଣ୍ଣିମା ବୋଲି କୁହାଯାଏ। ଅଗିରା ପୂର୍ଣ୍ଣିମା ବା ଅଗିଜଳା ପୂର୍ଣ୍ଣିମା ବା ଅଇଘେରା ପୂର୍ଣ୍ଣିମା, ଇଏ ସବୁ କେବଳ ଅଗ୍ନି ଅର୍ଥ ଏ ମାସଟି ଯାକ ଅଗ୍ନି ତତ୍ତ୍ୱର ସମ୍ବନ୍ଧ। ତେବେ ଏଠି ତ୍ରିବେଣୀ ସହିତ କ'ଣ ସମ୍ପର୍କ ଆସିଲା? ଆଜି ତ୍ରିବେଣୀ ଅମାବାସ୍ୟା ନା? ଏଇ ତ୍ରିବେଣୀ ଅମାବାସ୍ୟାରେ ଆପଣମାନଙ୍କୁ ସମସ୍ତଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣମାନଙ୍କ ସମସ୍ତଙ୍କ ପାଇଁ ଶୁଭ କାମନା। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। ସର୍ବପ୍ରଥମେ ଦେଖନ୍ତୁ ତ୍ରି। ତ୍ରି ମାନେ କ'ଣ? ତିନି। ଏ ତିନି କିଏ? ତିନି କହିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୁଖ୍ୟ ଠାକୁର ବସିଛନ୍ତି। ତିନି ଆଉ ତିନି ପୁଣି କିଣି କିଏ? ଭଲ କଥା, ଆସିବା ଆଗ ଏ ତ ଉଦାହରଣରେ, କିନ୍ତୁ ଆମେ ଆସିବା ପ୍ରଥମେ ଦେଖନ୍ତୁ ତ୍ରି ମାନେ ଅର୍ଥ ତିନି। ତ୍ରିଶାଖା, ତ୍ରିପଥା, ତ୍ରିପଥ ବାମୀ ଗଙ୍ଗା, ତ୍ରିପଟା ଏବଂ ତ୍ରିଷ୍ଟୁପ ଛନ୍ଦ ଗାୟତ୍ରୀ, ଅନେକ କଥା ଅଛି ତ୍ରିରେ। କିନ୍ତୁ ଗଙ୍ଗା, ଯମୁନା, ସରସ୍ୱତୀ ଏ ତିନି ନଦୀଙ୍କ ମିଳନ ପରେ ଗଙ୍ଗା ତାଙ୍କ ରାସ୍ତାରେ ବହିଯାଆନ୍ତି, ସରସ୍ୱତୀ ଯମୁନା ତାଙ୍କ ରାସ୍ତାରେ ବହିଯାଆନ୍ତି, ସରସ୍ୱତୀ ସେଠି ଲୁପ୍ତ ରୁହନ୍ତି ବା ଗୁପ୍ତ ରୁହନ୍ତି ବା ସୁପ୍ତ ରୁହନ୍ତି, ସେଇଠାରେ ହିଁ ସେ ପରିବ୍ୟାପ୍ତ ରୁହନ୍ତି। ଅର୍ଥ କ'ଣ ଏଇଠି? ଆଜି ତ୍ରିବେଣୀ ସ୍ନାନର ଫଳ ମିଳିଥାଏ। ଏଇଠି ଗୋଟିଏ କଥା ଆପଣ ଦେଖିବେ, ଆଜିର ଦିନରେ ଏ ଯେଉଁ ଦିନଟି ତିନି ଜଣ ଯାକ, ଜଣେ ଭକ୍ତି, ଜଣେ କର୍ମ, ଜଣେ ଜ୍ଞାନ। ତ୍ରିବେଣୀ ଅମାବାସ୍ୟା ଅର୍ଥ ଗୋଟିଏ ଶ୍ରେଷ୍ଠ କଥା ଆସେ ଶ୍ରୀରାମଚରିତ ମାନସଙ୍କର ଚାରି ଘାଟ ଭିତରେ। ଆପଣ ଶ୍ରୀରାମଚରିତ ମାନସ ପାଠ କରିବେ, ଏଥିରେ ଚାରୋଟି ଘାଟ କଥା ଆସେ। ଏ ଚାରୋଟି ଘାଟ କ'ଣ ନା, ଗୋଟିଏ ଶଙ୍କର ଭଗବାନ କହିବା ଏବଂ ପାର୍ବତୀଙ୍କ ଶ୍ରବଣ କରିବା, ଇଏ ଗୋଟିଏ ପ୍ରସଙ୍ଗର କଥା। ଆଉ ଗୋଟିଏ ଯାଜ୍ଞବଲ୍କ ଗୁରୁ ଭରଦ୍ୱାଜ ଶୁଣିବା, ସିଏ କହିବା ଗୋଟିଏ ପ୍ରସଙ୍ଗ। ଆଉ ଗୋଟିଏ କାକଭୂଷଣ୍ଡୀ ଏବଂ ପକ୍ଷୀରାଜ ଗରୁଡ଼, ଇଏ ଗୋଟିଏ ଘାଟର ପ୍ରସଙ୍ଗ। ଆଉ ଗୋଟିଏ ସନ୍ଥ ତୁଳସୀ କଳିହତ ମାନବ। ଅର୍ଥାତ୍ ଆଜିର ଦିନରେ ଯାଜ୍ଞବଲ୍କ ଋଷି ଆସିଛନ୍ତି ତ୍ରିବେଣୀ ସ୍ନାନ, ସମସ୍ତେ ତ୍ରିବେଣୀ ଘାଟକୁ ତୀର୍ଥ, ଆଜି ତୀର୍ଥ ସ୍ନାନର ଫଳ ମିଳେ। ତୀର୍ଥ ସ୍ନାନ କରିବାକୁ ସମସ୍ତ ମୁନି ଋଷିମାନେ ଆସିକି ପହଞ୍ଚିଛନ୍ତି ପ୍ରୟାଗ ଘାଟରେ। ଯେତେବେଳେ ପହଞ୍ଚିଛନ୍ତି ସେତିକି ବେଳେ ଭରଦ୍ୱାଜ ଋଷି ତାଙ୍କୁ ମଥାନତ କରି ତାଙ୍କର ପାଦ ସେବା କରି ଗୋଟିଏ କଥା ପଚାରିଥିଲେ। କ'ଣ ପଚାରିଥିଲେ? ଯେ ଅନେକ ପ୍ରଶ୍ନ ମନ ଭିତରେ ଆସେ, ଏ ଯେଉଁ ଭଗବାନ ଶ୍ରୀରାମଙ୍କ କଥା, ଭଗବାନ ନିଜେ ଅବତାର ନେଲେ ଶ୍ରୀରାମ ରୂପରେ, ଆଉ ଶ୍ରୀରାମ ରୂପରେ ଅବତାର ନେଲା ପରେ ପୁଣି ମା ଜାନକୀଙ୍କୁ ରାବଣ ଚୋରି କରି ନେଇଗଲା, ପୁଣି ଏତିକି ଏଠି 7 ମାସର ଅବଧି ବୋଲି କୁହାଯାଏ, ପୁଣି ଗଛପତ୍ରକୁ ଧରି କାନ୍ଦିବା, ଏ ବାସ୍ତବରେ ରାମ କିଏ? ଏଇ ଦଶରଥ ନନ୍ଦନ ରାମ ନା ଆଉ କିଏ ରାମ ଅଛନ୍ତି? ଏଠି ଏତେ ସୁନ୍ଦର ପ୍ରସଙ୍ଗ, ଇଏ ରାମ କଥାର ଅୟମାରମ୍ଭ ହୁଏ କୋଉଦିନ ନା ଏଇ ଅମାବାସ୍ୟାରେ, ଏଇ ତ୍ରିବେଣୀ ଅମାବାସ୍ୟା ଦିନ ଯାଜ୍ଞବଲ୍କ ଋଷି ଭରଦ୍ୱାଜଙ୍କୁ ସୁନ୍ଦର ଭାବରେ ବୁଝେଇବା। ଯାହା ଥିଲା ସେଦିନର କଥା, ରାମ ଜନମ ହେତୁ ଅନେକା, ପରମ ବିଚିତ୍ର ଏକତେ ଏକା। ଏ ପ୍ରସଙ୍ଗ ପୁଣି ସେ କହିଲେ କେମିତି ନା, ମୁଁ ଯାହା କହୁଛି ତାହା ମୋ କଥା ନୁହେଁ। କ'ଣ ନା ରଚି ମହେଶ ନିଜ ମାନସ ରାଖା। ଶଙ୍କର ଭଗବାନ ଯାହା ପାର୍ବତୀଙ୍କୁ ଶୁଣଉଥିଲେ ସେ କଥା ମୁଁ ଆଜି ତୁମମାନଙ୍କୁ ଶୁଣଉଛି ମୁନିଗଣମାନେ ପ୍ରୟାଗ ତଟରେ। ଜନମ 1 2 କହୁ ବଖାନି, ସାବଧାନ ହୋଇ ଶୁନୁ ସୁମତି ଭବାନୀ, ଶଙ୍କର ଭଗବାନ। ତେଣୁ ଏଠି ଏକ ରାମ ଜଗତ ପସାରା, ଦୁସରା ରାମ ଜଗତ ସହାରା, ତିସରା ରାମ ଘଟ ଘଟ ପେ बैठा, ଚୌଥା ରାମ ଦଶରଥ କା ବେଟା। ଅର୍ଥାତ୍ ଯୁଗ ପ୍ରାରମ୍ଭରୁ ରାମଙ୍କର ଅସ୍ତିତ୍ୱ ଅଛି, ଅବସ୍ଥିତି ଅଛି। ତେଣୁ ସମସ୍ତଙ୍କ ଶରୀରରେ ଯିଏ ରମୟତି ଇତି ରାମ, ସମସ୍ତଙ୍କ ଶରୀରରେ ଯିଏ ରମଣ କରନ୍ତି ସେ ରାମ। ତେଣୁ ଆଜିର ଦିନରେ ଏଇ ତ୍ରିବେଣୀ ଅମାବାସ୍ୟା ଦିନରେ, ଅର୍ଥ ଆଜି ତ୍ରିବେଣୀ ଅମାବାସ୍ୟା, ରାମ କଥା ଯାଜ୍ଞବଲ୍କ ଋଷି ଭରଦ୍ୱାଜକୁ ଶୁଣେଇବା କଥା ଆସିଛି। ଆଉ ଗୋଟିଏ କଥା ଆପଣ ଦେଖିବେ, ଆଜିର ଦିନରେ 5ଟି ବର ମିଶ୍ରଣ ମିଳେ। 5ଟି ବ କ'ଣ ନା, 5ଟି ବର ମିଶ୍ରଣ ଏଇଆ: ବ୍ରହ୍ମା, ବରାହ, ବୈତରଣୀ, ବିରଜା, ବ୍ରାହ୍ମଣ। ଏ 5ଟି ବର ମିଶ୍ରଣ। ଆଜି ବିରଜା ଦେବୀଙ୍କର ଜନ୍ମ ଉତ୍ସବ। ବିରଜା କ୍ଷେତ୍ର ଯାହା ଯାଜପୁର, ଯଜ୍ଞପୁର, ଯଜନପୁର, ଯାଜନପୁର, ପୂଜନପୁର, ଅର୍ଥାତ୍ ଏଠି ଯଜ୍ଞପୁର, ଯାଜନପୁର, ଯଜନପୁର ଏସବୁ ନାମକୁ ନେଇ ବିଶାଳ ଯଜ୍ଞର ଆୟୋଜନ। ଏ ବିଶାଳ ଯଜ୍ଞ ମୂଳରେ ମାତ୍ର 5ଟି ବର ହିଁ ସମଷ୍ଟି, ଯାହାଦ୍ୱାରା କି ସେଇଟା ଆପଣ ପାଇବେ କ'ଣ ନା ବୈତରଣୀ ନଦୀ। ଆମର ଶୁଦ୍ଧ ସରଳ କଞ୍ଚା ଓଡ଼ିଆରେ କୁହାଯାଏ, ଦାନ କରିଥିବ ଦୁହାଳିଆ ଗାଈ ତପ୍ତ ବୈତରଣୀ ପାରି ହେବା ପାଇଁ। ଆଜିର ଦିନରେ ଆଉ ଗୋଟିଏ ଆଜି ଦିନର ମହାନତା ଆହୁରି ଟିକେ ଦେଖନ୍ତୁ। ଆଜି ତ ଦିନର ମହାନତା ମନେ ପକେଇଲା ବେଳୁ ଆଜି ସନ୍ଥ ଅଭିରାମ ପରମହଂସଙ୍କର ଜୟନ୍ତୀ। କରମଳା ଘାଟ ଉତ୍ସବ ମୁଖର କରମଳା ଆଶ୍ରମ, ସନ୍ଥ ଅଭିରାମ ପରମହଂସ ସନ୍ଥ। ତେଣୁ ଆଜିର ଦିନରେ ଯେଉଁମାନେ ଯେଉଁ ତୀର୍ଥକୁ ବି ଆସନ୍ତୁ, କ'ଣ ହୁଏ ନା ଏଠି ତିନୋଟି ଦର୍ଶନ ମିଳେ। କ'ଣ ଦର୍ଶନ? ତିନି ଦର୍ଶନ, ତିନିର ସମାହାର। କ'ଣ ତିନି? ତୀର୍ଥ ଗଏ ଏକ ଫଲ, ତୀର୍ଥ ଗଲେ ଆମର ପୁଣ୍ୟ ଫଳ ମିଳେ, ଗୋଟେ ପୁଣ୍ୟ ଆମକୁ ପୁଣ୍ୟ ମିଳେ ତୀର୍ଥ ଗଲେ। କିନ୍ତୁ ତୀର୍ଥରେ କୋଉମାନେ ମିଳନ୍ତି ନା ସାଧୁ ସନ୍ଥ ମାନେ ମିଳନ୍ତି। ସନ୍ଥ ମିଲେ ଫଲ ଚାର, ସେଠି ଚତୁର୍ବର୍ଗ ଫଳ ପ୍ରାପ୍ତି ହେଇଯାଏ। ତାପରେ ପୁଣି କ'ଣ ନା ସଦଗୁରୁ ମିଲେ ଅନେକ ଫଲ, କହତ କବୀରା ବିଚାର। ଅର୍ଥାତ୍ ତୀର୍ଥକୁ ଯେତେବେଳେ ଆପଣ ପଦାର୍ପଣ କରୁଛନ୍ତି ପୁଣ୍ୟ ଫଳ ପ୍ରାପ୍ତି ହୁଏ।
ସେଠାରେ ଯେତେବେଳେ ସନ୍ଥ ସମାଗମ ହୁଏ, ଚତୁର୍ବର୍ଗ ଫଳ ପ୍ରାପ୍ତି ହୁଏ, ତାହା ଚାରିଗୁଣରେ ବଢ଼ିଥାଏ। କିନ୍ତୁ ସେଇ ସ୍ଥାନରେ ଯଦି ସଦଗୁରୁ ପାଇଗଲେ ଯେତେବେଳେ, ବା ଯେକୌଣସି ସ୍ଥାନରେ ସଦଗୁରୁ ମିଳନ୍ତି, ତାହେଲେ ଅନେକ ଫଳ ମିଳେ, ତାର ଗଣନା ନାହିଁ। ଏଥିରେ ତିନିର ସମଷ୍ଟି ଆସିଲା, ତୀର୍ଥ, ସନ୍ଥ ଏବଂ ସଦଗୁରୁ, ଏ ତିନୋଟି କଥା ଆସିଛି। ଆଉ ଗୋଟିଏ କଥା ଆପଣମାନେ ଦେଖିବେ, ସବୁ ତିନି ଆମେ ବିଶେଷ ଭାରତୀୟ ଦର୍ଶନରେ ତିନି କି କେହି କେବେ ପସନ୍ଦ କରେନି, ଆଉ ତିନି ଅଙ୍କ ଅଶୁଭ ଅଙ୍କ ଥାଏ। ଗୋଟେ କଥା ଆପଣ ଦେଖିବେ, ଘରୁ ଯେତେବେଳେ ଆମେ ବାହାରୁଛେ, ତିନି ଜଣ ଏକାଠି ବାହାରୁଛେ କି? ବାହାରେନି। କାହିଁକି ବାହାରେନି? ନା ନାଇଁ, ଅମଙ୍ଗଳ ହୁଏ। ଯଦ୍ୱାରା ଗାଡ଼ି ଥୁଆ ହେଇଛି, ଜଣେ ଯେ ଆଗରେ ବସି ପଡ଼ିଲେ, ତାପରେ ଦି ଜଣ ବାହାରିଲେ। ନାଇଁ, ଜଣେ ଆଗୁଆ ବାହାରିକି ଚାଲିଗଲେ, ତାପରେ ଆଉ ଦି ଜଣ ବାହାରିଲେ। ଏ ତିନି ଏ ଆସିଲା କୋଉଠୁ? ଏ ଲୋକ କଥା, କିନ୍ତୁ ଏ ଲୋକ କଥାରେ ଏତେ ମହତ୍ଵ ଅଛି, ତାକୁ ମଧ୍ୟ ପୌରାଣିକ ମାନେ ଖୋଜି ବୁଲୁଛନ୍ତି, ଆସିଲା କୋଉଠୁ? ଆପଣ ଏକଥା ଦେଖିବେ, ତାତିନି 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 ତିନି ବଡ଼ ଜଞ୍ଜାଳ। ଦାନ ଦବାରେ ମନେ ପକାନ୍ତୁ, ତିନି ପାଦ ଭୂଇଁ ଦେଲେ ଆଉ ମିଳିଲାନି, ଆଉ କିଛି ରହିଲାନି। ସେଥିପାଇଁ ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ। ତିନି ପାଦ ଭୂଇଁ ଦେଇଣ ବଳିଗଲା ପାତାଳ। ତିନି ପାଦ ଭୂମି ବଳି ଆଉ ରହିଲେନି ଶେଷ। ସେଥିପାଇଁ ତିନି ଜଣ ଘରୁ କିଏ ବାହାର। ଆହୁରି ଗୋଟିଏ ପୁଣି ଆହୁରି ଟିକେ ସରଳ ଆସିବ। ଆହୁରି ଟିକେ ସରଳ ଆସିଲେ କ'ଣ? ତିନି ଜଣ ଗଲେ ବଣକୁ, ରାମ ସୀତା ଲକ୍ଷ୍ମଣ, ପଞ୍ଚବଟୀ ବନେ ସୀତାଙ୍କୁ ହରି ନେଲା ରାବଣ। ଇଏ ହଉଛି ତିନିର କଥା। ଆପଣ ଏତେ ଏଇ ଯୋଉ ତିନି ଉପରେ ତିନି ଅଙ୍କ ଆମେ ମାନେ ଯେତେବେଳେ ମାନେ ଯେ ନାଇଁ, ଏହା ତିନି ଜଣ ଏକାଠି କରିବା ଉଚିତ ନୁହେଁ। ଆଉ ଗୋଟେ କଥାରେ ଆପଣ ଦେଖିବେ, ତିନି ଜଣ ଯାହା ତ୍ରିଫଳା ତ୍ରିକଟୁ ପଦାର୍ଥ ସବୁ ଲାଗଇ କଷା। ଏ ଯୋଉ ତ୍ରିଫଳା, ହରିଡ଼ା, ବାହାଡ଼ା, ଅଁଳା, ସ୍ୱାଦ ଅଛି, ପିଲାଙ୍କୁ ଦେଲେ ପିଲା ଖାଇବେନି, ଆମେ ତାକୁ ଘୋରି ଚୁରି ଔଷଧ କରି ଖାଇବା, କଷା। ଆହୁରି ପୁଣି କ'ଣ ନା ତିନି ପଟସା କାଠି ଖେଳି ଯୁଧିଷ୍ଠିର ଯାହା ଭୋଗିଲେ ଦଶା, 6 3 ପୁଅ 9, 3 6 9, କ'ଣ ହେଲା ଅବସ୍ଥା ଯାହା ଆପଣମାନେ ଜାଣିଛନ୍ତି, ଆଉ କିଛି କହିବା ଦରକାର ନାହିଁ। ପୁଣି ଆଉ ଟିକେ ଦେଖିବେ, ତିନି ଆଖିଆ ମାଛ ତାକୁ କେହି ଖାଆନ୍ତି ନାହିଁ। ଏ ତିନି ଆଖିଆ ମାଛ ମାନେ ଶାଳ ମାଛ କିଏ ଖାଆନ୍ତି? ତିନି ଆଖି, ଭଗବାନ ମତ୍ସ୍ୟ ଅବତାର, ଏମିତି ତ ମାଛ କିଏ ଖାଇବା କଥା ନୁହଁ। କିନ୍ତୁ ବାସ୍ତବରେ ବେଶୀ କହିବାକୁ ଗଲେ ତିନି ଆଖିଆ ମାଛ କେହି ଖାଆନ୍ତିନି, ଶାଳ ମାଛ ପୁଣି ମତ୍ସ୍ୟ ଅବତାର ଭଗବାନ ଧାରଣ କରିଥିଲେ। ପୁଣି କ'ଣ ନା ତିନି ଆଖି ଥାଇ ନଡ଼ିଆ ଆକାଶରେ ଝୁଲଇ। ନଡ଼ିଆରେ କ'ଣ ତିନିଟା ଆଖି ଅଛି କୋଉଠି? ଆମେ ହାତ ବଢ଼େଇଲେ ଭିଡ଼ି ଆଣିବା, ଟେକାଟେ ପକେଇଲେ ଝଡ଼ିଯିବ। ପୁଣି ଯଦି ବା ନଡ଼ିଆଟେ ପଡ଼ିଛି, ତା ପାଇଁ କେତେ କଷ୍ଟ, କଟୁରୀ ଆଣ, ତା କତା ଛଡ଼ା, ଦୁନିଆ ପାଲା, ତାକୁ କେହି ଖାଆନ୍ତି। ତେଣୁ ଏ ସବୁ ତିନି ଭିତରେ ଯେତେ ତିନି ଅଛି, ତିନି ଭାଗୁଆଳି କାକୁଡ଼ି କିଆରି କେବେ ରହେନି। ତିନି ତିନି ପକ୍ଷୀ, ତିନି ପକ୍ଷୀ ମେଳ ହୋଇଲେ ପକ୍ଷୀ ଭାଙ୍ଗନ୍ତି ବସା। ଆପଣ ଦେଖିବେ, ଯୋଉଠି ଏକାଠି ତିନି ଜଣ ପକ୍ଷୀ ଥିବେ, ସେ ବସା ଭାଙ୍ଗିଯିବ, ରହିବନି। ତେଣୁ ଏଠି ତିନିର ସମାହାରକୁ ବିଲକ୍ଷଣ କହିଲା ବେଳେ ତାହା ଯଦି ପରମାର୍ଥ ଅଭିମୁଖୀ ହୁଏ, ତାହା ଯଦି ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପିତ ହୁଏ, ତାହେଲେ ତାହା ବିପରୀତ ବୋଧ କହିଥାଏ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆମେ ସିଧା ଗଲେ ଦେଖିଲେ କାହାକୁ? ଅଧେ ଲୋକ ସୁଦର୍ଶନଙ୍କୁ ଦେଖିପାରୁନାହାନ୍ତି। ଲୋକ ତ ଏମିତି ଦେଖିଲେ ଜଗନ୍ନାଥଙ୍କୁ ବି ଅଧେ ଦେଖି ନପାରି ଆଉଥରେ ଦେଖୁଛନ୍ତି। ତାହେଲେ ଆମେ ଦେଖିଲେ ବଡ଼ ବଡ଼ ମୂର୍ତ୍ତି ତିନି, ଛାଡ଼ି ଦିଅ, 7 ଜଣ ମୂର୍ତ୍ତି ଅଛନ୍ତି। ଜଣେ କହିଲା ମୁଁ ତ ଗଲି 7 ଜଣଙ୍କୁ ଦେଖିଲି ଆଉ ମୋର। କିନ୍ତୁ ସତ କଥା କହିବାକୁ ଗଲେ ରଥଯାତ୍ରା ଯେତେବେଳେ ବଡ଼ ଦାଣ୍ଡରେ ତିନୋଟି ରଥ, କେତୋଟି? ତିନୋଟି ରଥ। ଅର୍ଥାତ୍ ପରମାର୍ଥିକ ମାର୍ଗରେ ଇଏ ଯୋଉ ତିନି, ଇଏ ତିନିକି ଯଦି ଆମେ ପରମାର୍ଥିକ ମାର୍ଗକୁ ନବା କେମିତି? ତ୍ରିବେଣୀ ସଙ୍ଗମ, ଆମେ ଗଙ୍ଗା ଯମୁନା ସରସ୍ୱତୀ ତିନି ମିଳନ। ଏ ତିନି ମିଳନ କ'ଣ ନା, ପ୍ରଥମ କଥା ଆପଣ ମନେ ରଖନ୍ତୁ, ଏହା ହେଉଛି ଭକ୍ତି ଜ୍ଞାନ କର୍ମ। ଆଜିର ଦିନରେ ତ୍ରିବେଣୀ ସଙ୍ଗମ, ଯୋଉ ତ୍ରିବେଣୀ ଅମାବାସ୍ୟାରେ ତ୍ରିବେଣୀଙ୍କ ବିଷୟରେ ଆମେ କଥା ହଉଛେ, ଏ ଅମାବାସ୍ୟା ଆମର ଯେମିତି ଚାରୋଟି ବଡ଼ ଏକାଦଶୀ ଆସେ, ଚାରୋଟି ବଡ଼ ଏକାଦଶୀ, ଯେଉଁମାନେ 12ଟି 12 ଦୁଗୁଣେ 24 ଏକାଦଶୀ ଯେଉଁମାନେ ପାଳନ କରି ନ ପାରନ୍ତି, ସେମାନେ ଚାରୋଟି ବଡ଼ ଏକାଦଶୀ ପାଳନ କରନ୍ତି। ସେମିତି ଅମାବାସ୍ୟା ଭିତରେ ଚାରୋଟି ବଡ଼ ଅମାବାସ୍ୟା ମଧ୍ୟ ଅଛି। କ'ଣ ବଡ଼ ଅମାବାସ୍ୟା ନା, ଗୋଟିଏ ଜାଗର ଅମାବାସ୍ୟା ଆସୁଛି, ଇଏ ମାଘ ମାସ ଅମାବାସ୍ୟା ପରେ ଫାଲ୍ଗୁନ ଅମାବାସ୍ୟା ଆସୁଛି, ଜାଗର ଅମାବାସ୍ୟା, ଯାହା ଶଙ୍କର କୈନ୍ଦ୍ରିକ, ଶିବ କୈନ୍ଦ୍ରିକ। ତାପରେ ଆପଣ ଦେଖିବେ ସପ୍ତପୁରୀ ଅମାବାସ୍ୟା, ଇଏ ଗୋଟେ ବଡ଼ ଅମାବାସ୍ୟା, ଏହା ବିଷ୍ଣୁ କୈନ୍ଦ୍ରିକ। ତାପରେ ଆଉ ଗୋଟିଏ ଅମାବାସ୍ୟା ଦୀପାବଳି ଅମାବାସ୍ୟା, ଯାହା ଶକ୍ତି କନ୍ଦ୍ରିକ, ଯେଉଁଥିରେ କାଳୀ ପୂଜା ହୁଏ। କିନ୍ତୁ ଏ ତିନି ଜଣଙ୍କ ପରେ ଆଉ ଗୋଟେ ଅମାବାସ୍ୟା, ଆଜିର ଦିନ ଯାହା ତ୍ରିବେଣୀ ଅମାବାସ୍ୟା, ଇଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କନ୍ଦ୍ରିକ। କ'ଣ ନା ଭକ୍ତି, ଜ୍ଞାନ, କର୍ମ। ଏଠାରେ ଆମେ ଭକ୍ତି ପାଇପାରିବା, ଜ୍ଞାନ ପାଇପାରିବା, କର୍ମ ପାଇପାରିବା, କିନ୍ତୁ ଜ୍ଞାନଲୁପ୍ତ ସରସ୍ୱତୀ ନଦୀ ହିସାବରେ ଜ୍ଞାନ ପରିପ୍ରକାଶ ହୁଏନି। ଜ୍ଞାନକୁ ମନ୍ଥିଲେ ଜଣେ ଲୋକ ସହିତ ମିଶିବେ, ତା ସହିତ କଥା ହେବେ, ତା ପାଖରେ କ'ଣ ଅଛି କଥାବାର୍ତ୍ତା ପରେ ଜଣାପଡ଼ିବ। ସେ ପର୍ଯ୍ୟନ୍ତ ଜ୍ଞାନୀ ଲୋକ ଜଣାପଡ଼ନ୍ତିନି। ଜ୍ଞାନୀ, ଧ୍ୟାନୀ, ଦାତା, ସଂଯମୀ, ସୁର, ଦାତା ଅନେକ, ଜପିଆ ତପିଆ ଅନେକ ମିଲେ, ବହୁତ ମିଳିବେ। ଜ୍ଞାନୀ, ଦାନୀ, ସଂଯମୀ, ସୁର, ଦାତା ବହୁତ ମିଳିବେ, କିନ୍ତୁ ଶିଲବନ୍ତ କେହି ଜଣେ ମିଳନ୍ତି। ଯାହାକୁ ଜପିଆ ତପିଆ, ଜପ କରିବା ଲୋକ ଅନେକ ମିଳିବେ, ତପସ୍ୟା କରୁଥିବା ଲୋକ ଅନେକ ମିଳିବେ, ଜପିଆ ତପିଆ ଅନେକ ମିଳେ, ଶିଲବନ୍ତ କୋଇ ଏକ। ଆଉ ସେ ଶିଳବନ୍ତ ସେତିକି ବେଳେ ଯିବ ହୁଏ ଯେତେବେଳେ ତାର ଜ୍ଞାନ ମାର୍ଗ ପରିପକ୍ୱ ହୁଏ, ଧୀର ସ୍ଥିର ରହିଥାଏ। ସେ ତ ଜ୍ଞାନ ଗଣେଶ ବସିଥିବେ, ସ୍ଥିର ହେଇକି ଚାହିଁଥିବେ। ଗଣେଶ ଅଗ୍ରପୂଜ୍ୟ କାହିଁକି? ସ୍ଥିର। ଆଉ ସହଜେ ତ ଥନ୍ତଲ ପେଟ, ଆଉ ଥୋଡ଼ ଥୋଡ଼ ଅସ୍ତ ତାକୁ ଦୋହଲେଇ ଦୋହଲେଇ ଗଲା ବେଳକୁ କ'ଣ ହବ? ସେ ଗୋଟିଏ ପାଦ ସେଠି ପକେଇବେ, ତାକୁ ସ୍ଥିର କୁହାଯିବ ନା। ଆଉ ତାଙ୍କର କ'ଣ ହାତୀ ପାଦ ନା ମଣିଷ ପାଦ? ତେଣୁ ଜ୍ଞାନର ପାଦ ଚଞ୍ଚଳ ନୁହେଁ, ସ୍ଥିର। ମସ୍ତିଷ୍କ ସ୍ଥିର, କର୍ମ ସ୍ଥିର। ଖଟ ମୁଣ୍ଡେଇବେନି। ଜ୍ଞାନ ମାର୍ଗୀ ଲୋକ ଖଟ ମୁଣ୍ଡେଇବାକୁ ଯିବେନି, ମୁଣ୍ଡ ଖଟେଇବେ। ଆମେ କ'ଣ କରୁଛେ? ସିଧାସଳଖ ଯେମିତି ହନୁମାନଙ୍କ ଭଳିଆ ସିଧାସଳଖ ନେଇ ଆସିବା। ହନୁମାନଙ୍କ ଦର୍ଶନ ଅଲଗା, ସେ ଜାଗାରେ ଏଇ ଉଦାହରଣ ନୁହେଁ, କିନ୍ତୁ ଆମେ ମୁଣ୍ଡ ଖଟେଇବା ପରିବର୍ତ୍ତେ ଖଟ ମୁଣ୍ଡଉଛେ। ତେବେ ଏଇଠି ଯୋଉ ଆସିଲା ତ୍ରିବେଣୀ ଅମାବାସ୍ୟାର କଥା, ଅମାବାସ୍ୟା, ଅମାବାସ୍ୟା ଯାହା ଅନ୍ଧାରର ପ୍ରତୀକ, ଅନ୍ଧାରର ପ୍ରତୀକ ଯାହା କଳାର ପ୍ରତୀକ, ଅନ୍ଧାର ଯାହା କଳା। ମହାପ୍ରଭୁ ଜଗନ୍ନାଥ ସ୍ୱୟଂ କଳା, କଳା ଠାକୁର, କାଳିଆ ମୁହଁ, କାଳିଆ ଦିଅଁ। ଅର୍ଥାତ୍ ଏଠି ଅମାବାସ୍ୟା ଆଉ ଜଗନ୍ନାଥ ଉଭୟ ପରିପୂରକ। କେମିତି ନା ଯୋଉ ପର୍ଯ୍ୟନ୍ତ ଆମେ ଆଖି ବଢେଇଲେ, ଯୋଉ ପର୍ଯ୍ୟନ୍ତ ଆଖି ଗଲା, ଆଉ ସେଠିକି ନ ପାଇଲା ଅନ୍ଧାର ବା କଳା। କିନ୍ତୁ ଇଏ ଠାକୁର ଏମିତି, ତାଙ୍କୁ ଚାହିଁଦେଲା ପରେ ଆଉ କାହାକୁ ଦେଖିବାକୁ ପଡେନି କଳା। ଆଉ କାହାକୁ ଦେଖିବା କ'ଣ ଆବଶ୍ୟକ? ମତେ ତ ଦେଖିଲୁ, ଏଇଠି ଶେଷ, ଆଉ କ'ଣ ଦରକାର ନାହିଁ। ମତେ ପାଇଗଲୁ, ଆଉ କିଛି ଦରକାର ନାହିଁ। ତେଣୁ ଏଇ ଯୋଉ ଅମାବାସ୍ୟା, ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ, ଭକ୍ତି ଜ୍ଞାନ କର୍ମ ମାର୍ଗରେ ଯିବା ପାଇଁ ଆଜିର ଅମାବାସ୍ୟାଟି ବହୁଳ ମାତ୍ରାରେ ପ୍ରସିଦ୍ଧି ଲାଭ କରିଛି। ଏବଂ ଏ ତ୍ରିବେଣୀ, ଏଥିରେ ତ୍ରିପଦ ମାନେ ତ୍ରିପଦା ଗାୟତ୍ରୀ, ତ୍ରିଷ୍ଟୁପ ଛନ୍ଦ, ତିନି ଦିଅଁ, ଏଠାରେ ସତ୍ୱ ରଜ ତମ ତ୍ରିଗୁଣ ତ୍ରିତାପ, ଏ ସବୁର ପରିଦୃଷ୍ଟି କେବଳ ଆମକୁ ମିଳେ କୋଉଥିରେ ନା ତ୍ରିବେଣୀ ଅମାବାସ୍ୟାରେ। ଆପଣ ଗୋଟେ ଆଶ୍ଚର୍ଯ୍ୟ କଥା ଦେଖିବେ, ଅନାମିକା ନାମେ ଗୋଟିଏ ନଗର, ସେଠି କୁମ୍ଭାର ରହିଲେ ତିନୋଟି। ଅନାମିକା ନଗର ନାମ ନାହିଁ। ଆମେ ଏମିତି ଯଦି ଜଣେ ଲୋକ ପଚାରିବା ତମ ଘର କୋଉଠି, ନା ତମ ନାଁ କ'ଣ, ତମେ କିଏ, ନା ମୁଁ କିଏ କହିଲା ବେଳକୁ ଆଉ କେହି କହିପାରିବେନି। ମୁଁ କିଏ ପଚାରିଲେ କେହି କହିପାରିବେନି। ନା ମୁଁ ଅମୁକ। ଆରେ ତମେ କ'ଣ ଅମୁକ? ତମ ଠିକଣା ଟିକେ ଦେଲ କି? କାହିଁ ମୋ ଠିକଣା? ସନ୍ଥ ରାମକୃଷ୍ଣ ପରମହଂସ ସୁନ୍ଦର କଥା କହିଥିଲେ, ଠିକଣା ତମ ନିଜ ଠିକଣା କାହିଁ? ଆମ ଠିକଣା ଖୋଜି ଖୋଜି ଆମେ ହଜିଯାଏ। କାହିଁକିନା ଆମେ ଘର ଠିକଣା ଦେବା ଯୋଉଠି ଦେବା, ଦୋକାନ ଠିକଣା ଦେବା ଯୋଉଠି ଦେବା, ଅଫିସ ଠିକଣା ଦେବା, ନିଜ ଠିକଣା କୋଉଠି? ତେଣୁ ସେଠି ଅନାମିକା ନାମେ ଗୋଟିଏ ନଗର, ସେଠି କୁମ୍ଭାର ରହିଲେ ତିନୋଟି। ତିନୋଟି କୁମ୍ଭାର କ'ଣ କଲେ ନା ଗଢ଼ାଗଢ଼ି ହେଲେ, ଗୋଟିଏ କୁମ୍ଭାର ଗଢ଼ଇ ନାହିଁ। ଯୋଉ କୁମ୍ଭାରଟି ଗଢ଼ଇ ନାହିଁ, ଦିନେ ଆଟିକା ଗଢ଼ିଲା ତିନୋଟି। ତିନି ଜଣ କୁମ୍ଭାର, ଦି ଜଣ କୁମ୍ଭାର ଗଢ଼ିବା, ମାଟି କୁଡ଼ୁଆ ମାନେ ହାଣ୍ଡି କୁଡ଼ୁଆ ଯାହା ସବୁ ଗଢ଼ିବା ଲାଗିଲେ, ଆଉ ଗୋଟିଏ ଚୁପଚାପ ନୀରବରେ, ସେ କିଛି ଗଢ଼ିବା ନାହିଁ। କିନ୍ତୁ ଯୋଉଦିନ ସେ ଗଢ଼ିଲା, ତିନୋଟି ଆଟିକା ସେ ଗଢ଼ିଲା। ଦିଟା ଆଟିକା ଗଢ଼ିଲା ପରେ କେତେ ସୁନ୍ଦର ଏହାର ଅତି ମାନେ ସାବଲୀଳ ଅର୍ଥ ଦେଖ। ଦୁଇଟି ଆଟିକା ଫୁଟା ଫୁଟି ହେଲେ, ଗୋଟିଏ ଆଟିକା ଫୁଟଇ ନାହିଁ। ଦିଟା ଆଟିକାରେ ଯିଏ ଯାହା ରୋଷେଇ କରିବା କଥା, ଆଉ ଗୋଟିଏ ନୀରବ। ଯୋଉ ଆଟିକାଟି ଫୁଟଇ ନାହିଁ, ସେଠି କୁଣିଆ ପଡ଼ିଲେ ତିନୋଟି। ମାନେ ଇଏ ଆଜିର ତ୍ରିବେଣୀ ଅମାବାସ୍ୟା, ତ୍ରିବେଣୀ ସଙ୍ଗମର ଦିନ, ସତ ରଜ ତମ ତ୍ରିତାପରୁ ଉଦ୍ଧାର, ଆଦି ଦୈବିକ ଆଦି ଭୌତିକ ଆଧ୍ୟାତ୍ମିକ ବାଦରୁ ଆଜିର ଉଦ୍ଧାର। ଆଜିର ଦିନଟି, ଆଜିର ଦିନରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଆଜି ଅମାବାସ୍ୟା ମଧ୍ୟ ସାଗର ବିଜେ, ସଗରଙ୍କ କଥା ଅନେକ କଥା ଆସିଛି। ତେବେ ଏଇଠି ଗୋଟିଏ କଥା ଦେଖିବେ, ଯୋଉ ଆଟିକାଟି ଫୁଟଇ ନାହିଁ ସେଠି କୁଣିଆ ପଡ଼ିଲେ ତିନୋଟି। ଦୁଇଟି କୁଣିଆ ଖୁଆ ଖୁଇ ହେଲେ। କୁଣିଆ ଆସିଲେ ଆମେ କ'ଣ କରିବା? ଚର୍ଚ୍ଚା କରିବା, ତାଙ୍କୁ ଖାଇବା ପିଇବାକୁ ଦେବା। ଦି ଜଣ କୁଣିଆ ଖାଇଲେ, ଗୋଟିଏ ଜଣେ କୁଣିଆ ଖାଏ ନାହିଁ, ଜଣେ ଖାଇବାର ନାହିଁ। ଯୋଉ କୁଣିଆଟି ଖାଏ ନାହିଁ ସେ ପୋଖରୀ ଖୋଳିଲା ତିନୋଟି। ସେ କ'ଣ କଲା ନା ସେ ପୋଖରୀ ଖୋଳିବାର ଲାଗିଲା। ଯେତେବେଳେ ତିନୋଟି ପୋଖରୀ ଖୋଳିଦେଲା, ଦୁଇଟି ପୋଖରୀ ଶୁଖାଶୁଖି ହେଲେ।
ଖରା ଆସିଲା, ବର୍ଷା ଆସିଲା, ଭରିଗଲେ, ଖରା ଆସିଲା, ଶୁଖିଗଲେ, ତେଣୁ ଶୁଖା ଶୁଖି ହେଲେ। ଗୋଟିଏ ପୋଖରୀ ଶୁଖଇ ନାହିଁ। ଯେଉଁ ପୋଖରୀଟି ଶୁଖଇ ନାହିଁ, ସେଠି ବାଳିଆ ରହିଲେ ତିନୋଟି। ଆଉ ସେ ପୋଖରୀ ତ ଶୁଖିବାର ନାହିଁ, ସେ ପୋଖରୀରେ ଗଲା ବାଳିଆ ରହିଲେ ଆଉ କ'ଣ? ବାଳିଆ କୋଉ ଅର୍ଥରେ କୁହାଯାଇଛି ତାକୁ ମଧ୍ୟ ଚିନ୍ତା କରିବା ଦରକାର। ତେବେ ଯାଅ, ବାଳିଆ ରହିଲେ ତିନୋଟି। ବାଳିଆ ମାଛ, ବଡ଼ ମାଛ, ସାଧାରଣ ଜାଲ ଭାଙ୍ଗିଦବ, ଜାଲ ଫଟେଇଦବ, ଲାଞ୍ଜ ମାରିବ। ମାନେ ଯୋଉ ଜାଲ ପକାନ୍ତିନି, ବଡ଼ ବଡ଼ ଜାଲ ନେଇ ଜାଲୁଆ ମାଡ଼ି ବସନ୍ତିନି, ବଡ଼ ବାଳିଆ ଥିବ, ସେ ଲାଞ୍ଜ ଏମିତି ବାଡ଼େଇବ, ଜାଲ ଛିଣ୍ଡେଇ ଦବ। ବାଳିଆ ରହିଲେ ତିନୋଟି। ଦୁଇଟି ବାଳିଆ ମରାମରି ହେଲେ, ଗୋଟିଏ ବାଳିଆ ମାରଇ ନାହିଁ। ଏଇଠି ରହିଗଲା କଥା। ଯୋଉ ବାଳିଆଟି ମାରଇ ନାହିଁ, ଦିନେ ମାରିଦେଲା ନାତେ, 12 ହାତ ଲୁଗା ଚିରିଗଲା 13 ହାତ ପର୍ଯ୍ୟନ୍ତ। ଅର୍ଥ କରୁଥାନ୍ତୁ ଭଗବନ୍ତେ। କଥାଟି ଏତେ ଗୁରୁତ୍ୱର କଥା, ଏଠି ସମ୍ପୂର୍ଣ୍ଣ ଭାବରେ ଏ ତ୍ରିବେଣୀ ସଙ୍ଗମର କଥା, ତିନି ତତ୍ତ୍ୱର କଥା ଏଠି ଆସିଛି। କ'ଣ ଆସିଛି ଆମେ ଆଉ ସିଆଡ଼କୁ ଆସିବାନି, ଏଇ ସଂକ୍ଷେପରେ ଦେଖିବା। 12 ହାତ ଲୁଗା ଚିରିଗଲା 13 ଦିନ ପର୍ଯ୍ୟନ୍ତ। 13 ଦିନ ବେଳକୁ ଆଉ ଆମର ଏଇ ସଂସାରରେ କିଛି ନଥିବ। 11 ଦିନକୁ ଲୟ କର, ବନ୍ଧୁବାନ୍ଧବ ଆସିବେ ଘର, 12 ଦିନେ ମେଳା ମହୋତ୍ସବ ସାରି 13 ଦିନେ ଯିବେ ଯେଝା ଘର। ଆଉ ରହିବେ କିଏ? 10 କାର୍ଯ୍ୟ ସରିଗଲା ପରେ 11 ଦିନକୁ ସମସ୍ତେ ଚାହିଁଲେ, ତିଳୋଦକ ଦେଲେ, 12 ଦିନେ ମେଳା ମହୋତ୍ସବ କଲେ, 13ରେ ଆଉ ରହିଲା କିଏ? 10ରେ ଆସିଲେ ସମସ୍ତେ, ତୁଠକୁ ଗଲେ, ତାପରେ 11 କର୍ମ ସରିଲା, 12 ଦିନ ମେଳା ମହୋତ୍ସବ କରିକି ତ 13ରେ ଆଉ କେହି କୁଆଡ଼େ ନଥିବେ। ଆଉ କ'ଣ? ଇଏ ଯୋଉ ଆତ୍ମା ପରମାତ୍ମା ତିନି କଥା ଆସିଛି। ଜୀବ ପ୍ରଥମେ, ଜୀବ ଆତ୍ମା ଓ ପରମାତ୍ମା ତିନିର ମିଳନ। ଜୀବ ପାଖରେ ଯଦି ଆତ୍ମା ନାହିଁ ଆଉ ପରମାତ୍ମାଙ୍କର ଶାନ୍ତି ନାହିଁ, କୃପା ନାହିଁ, ଜୀବ କେବେ ଆତ୍ମ ଉପଲବ୍ଧି କରିପାରିବ ନାହିଁ। ତେଣୁ ଏଠି ଆମକୁ ଏତେ ବଡ଼ ସଂସାରରେ, ଏତେ ବଡ଼ ଦୁନିଆରେ ଏ ଅମାବାସ୍ୟା, ସେ ଏକାଦଶୀ, ସେ ପୂର୍ଣ୍ଣମୀ, ଏଗୁଡ଼ା ସବୁ କ'ଣ? ଦିନ ତ ଦିନ, ସବୁଦିନ ସମାନ, ଅସୁବିଧା କ'ଣ ଅଛି? କାହିଁକି ଏତେ ଦିନରେ ଆମ ଭାରତ ଆଉ ସବୁଠୁ ଆମ ଭାରତ ବର୍ଷରେ ଏଇଗୁଡ଼ିକ ବେଶୀ ଗଣନା କରାଯାଉଛି ନୁହଁ? ଆଜି ଏକାଦଶୀ, କାଲି ଦ୍ୱାଦଶୀ, କାଲି ନୃସିଂହ ଚତୁର୍ଦ୍ଦଶୀ, କାଲି ଅକ୍ଷୟ ତୃତୀୟା। ଏ କାହିଁ ଆଉ କୋଉଠି ତ ଭାରତ ବ୍ୟତୀତ ଆଉ କୋଉଠି ଜାଣିନଥିବେ। ଆଉ ତିଥି କ'ଣ, ବାର କ'ଣ, date is best, date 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 is best. ଆମ ଡେଟ୍ ଧରିଲେ ଆଉ ତାକୁ ଅନୁକରଣ କରିକି ଆମର ମଧ୍ୟ କିଛି ଲୋକ ସେମାନେ ଡେଟ୍କୁ ଧରନ୍ତି। କିନ୍ତୁ ଜନ୍ମ ଜାତକରେ ଆପଣ ଯେତେବେଳେ ଯେଉଁ ତିଥିରେ ଜନ୍ମ, ଆଜି ଶ୍ରବଣା ମକର, ଆଜି ସ୍ୱନକ୍ଷତ୍ର ଦିବସ, ଆଜି ଶ୍ରବଣା ନକ୍ଷତ୍ର ନୀତି ପାଳନ, ଅମାବାସ୍ୟା ଆଜି ବହୁତ ଗୁଡ଼ିଏ ନୀତି ଅଛି। ଆଜି ଅମାବାସ୍ୟା, ନାରାୟଣ ପୁଣି ବିଜେ କରିବେ। ତେଣୁ ଆଜି ଅମାବାସ୍ୟା, ଯେଉଁ ଅମାବାସ୍ୟା କି ତ୍ରିବେଣୀ ଅମାବାସ୍ୟା, ଅର୍ଥାତ୍ ଅନେକ ସାଧୁ ସନ୍ଥ ମୁନି ଋଷି ଯୋଗୀ ଏମାନଙ୍କର ତିଥିକି ନେଇକି ସବୁ ପ୍ରକାର ଗଣନା କରାଯାଏ ନୀତି। ଏବଂ ଜଗନ୍ନାଥ ମହାପ୍ରଭୁ ଏ ତିଥିକି ନେଇକି ନୀତି କରନ୍ତି ନା, ତାଙ୍କ ପାଖରେ ଡେଟ୍ ଫେଟ୍ ବେଟ୍ ଏସବୁ କିଛି ନଥାଏ, ତାଙ୍କର କେବଳ ତିଥି। ତେଣୁକରି ଆଜି ଅମାବାସ୍ୟା ତିଥି, ଅମାବାସ୍ୟା ପୁଣି ସେ ଅମାବାସ୍ୟା ଯଦି ଗୁରୁବାର ଯୁକ୍ତ ହୁଏ, ବାରକୁ ମଧ୍ୟ ମହାନତା ଦେଇଛନ୍ତି। ଗୁରୁବାରରେ ଅମାବାସ୍ୟା ଆପଣ ଦେଖିବେ, ଗୁରୁବାରରେ ଏକାଦଶୀ, ଗୁରୁବାରରେ ଏକାଦଶୀ ପଡ଼ିବ, ଏକାନ୍ତ ନୀତି ନାହିଁ। ତେଣୁ ଏଠି ନୀତି ବହୁଳ ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତେଣୁ ଇଏ ସଂସାରରେ ଯଦି ଆମେ ଦାନ କରିଥିବା ଦୁହାଳିଆ ଗାଈ ତପ୍ତ ବୈତରଣୀ ପାରି ହେବା ପାଇଁ ଆଜି ବିରଜା କ୍ଷେତ୍ର, ଯାଜପୁର କ୍ଷେତ୍ର ଉତ୍ସବ ମୁଖର। ତେଣୁ ଇଏ ତ୍ରିବେଣୀ ଅମାବାସ୍ୟା ଭଳି ଦିନ ସବୁଠାରୁ ଏତେ ସବୁ ସପନକୁ ଆମ ପାଖରେ ରାତି ନାହିଁ। ତବେ ଆଜ୍ଞା ପଣ୍ଡିତ ସକାଳୁ ଗଲେ ସେଇଠି ବସିକି ଗୁଡ଼ିଏ କ'ଣ କହିଲେ, ଏ କାନରେ ଗଲା ସେ କାନରେ କୁଆଡ଼େ ପଳେଇଲାଣି ଆମର। ତାହେଲେ ଗୋଟିଏ କଥା ମନେ ରହିବ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ପଡ଼। ଆଉ କ'ଣ ମନେ ରଖୁଛ ନ ରଖୁଛ ତାକୁ ଛାଡ଼ିଦିଅ, ମନେ ରଖିବା ଦରକାର ନାହିଁ। ସିଆଡ଼େ କଲମ ଚଷିବ, କିଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଢ଼ୁଥିବ, କିଏ ସେ କ'ଣ ପଢ଼ୁଥିବ, କିଏ ତାଙ୍କ ଯିଏ ଯେଝା ପାଠ ପଢ଼ୁଥିବ, ତ କିଏ ପେସେଣ୍ଟ ଆସିଲେ କି ନାହିଁ ଡାକ୍ତର ଦେଖୁଥିବ, କିଏ କୋଉ ଗାଡ଼ି ପକେଇଛି, କାଲି ଗଲେ ନଟ ଖୋଲିବି, ସେଇଟା ଖୋଲୁନି, କିରୋସିନ ଦେଇକି ଆସିଥିଲି, ଏଇଆ ଭାବୁଥିବ ତ ଭାବୁ ତ। ଆରେ ଭାବିବା ପୂର୍ବରୁ ସକାଳୁ ଉଠିକି ଆଗ ନିଦ ଭାଙ୍ଗିଦିଅ। ଗାଧୁଆ ଯଦି ସରିଯାଉଛି, ତ୍ରିବେଣୀ ଅମାବାସ୍ୟାର ଆଶୀର୍ବାଦ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁ ତିନି ଠାକୁରଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରାପ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ରାମ କଥାରେ ଆଜିର ଯେଉଁ ଅୟମ ଆରମ୍ଭ ଯାଜ୍ଞବଲ୍କ ଏବଂ ଭରଦ୍ୱାଜ, ଆଜି ବିରଜା ଦେବୀଙ୍କର ଜନ୍ମ, ବିରଜା ବିମଳା ଦୁଇଟି କ୍ଷେତ୍ର ଆସେ ଆଜିର ଦିନରେ। ତେଣୁ ରାମ କଥା ଯାଜ୍ଞବଲ୍କ ଋଷି ଭରଦ୍ୱାଜଙ୍କୁ କହିବା, ଏଠି ତିନିର ସମାହାର ଆପଣ ଦେଖିବେ। ଏ କଥା ଏଠି ତିନିର ସମାହାର। କେମିତି ତିନିର ସମାହାର ନା, ଯାଜ୍ଞବଲ୍କ ଋଷି ଭରଦ୍ୱାଜ କ'ଣ କହୁଛନ୍ତି ନା, ଏଠି ଜଣେ ଭକ୍ତି ଆଉ ଜଣେ ଜ୍ଞାନ, ଜଣେ ଏଠି କର୍ମ, ଭକ୍ତି ଜଣେ, ଜ୍ଞାନ ଜଣେ। ଏଗୁଡ଼ିକ ଏକ୍ସପ୍ଲେନ୍ କଲାବେଳକୁ ଟିକେ ଭାବିବାକୁ ପଡ଼େ।
ଖାଲି ଇଆଡ଼ୁ ସିଆଡ଼ୁ କହିଦେଲେ ହବନି। ଜଣେ ଭକ୍ତିର ସହକାରେ ପଚାରୁଛନ୍ତି ଯେ ରାମ କଥା କ'ଣ କୁହନ୍ତୁ। କାହାକୁ ପଚାରୁଛନ୍ତି? ଯାଜ୍ଞବଲ୍କ୍ୟ। ଯାଜ୍ଞବଲ୍କ୍ୟ ଜ୍ଞାନ। ଆଉ ଭକ୍ତିର ସହକାରେ ପଚାରୁଛନ୍ତି କିଏ ସେ? ନା ଭରଦ୍ୱାଜ। ଏଠି ଆପଣ କହିବେ ନା ତ ଆମେ ଭରଦ୍ୱାଜକୁ ଦେଖିଛୁ, ନା ତ ଆମେ ଯାଜ୍ଞବଲ୍କ୍ୟକୁ ଦେଖିଛୁ, କିନ୍ତୁ ଏ କାର୍ଯ୍ୟ ଏଇଥିପାଇଁ, ଏତେ ସବୁ ତିଥି ନୀତି ଏଇଥିପାଇଁ, ଆମମାନଙ୍କର ଆଖି ଖୋଲିବା ପାଇଁ, କେବଳ ଆମମାନଙ୍କର ଆଖି ଖୋଲିବା ପାଇଁ, ହିନ୍ଦୁମାନଙ୍କର ହିନ୍ଦୁତ୍ୱକୁ ବୃଦ୍ଧି କରିବା ପାଇଁ, ଓଡ଼ିଆ ଭାଷାର ଓଡ଼ିଆକୁ ମହାନତା ଦେବା ପାଇଁ। ଏସବୁ ଆଗରୁ ପ୍ରାୟକରୁ ମାନେ ସବୁ ମହତେ ଯାହା ଆଚରନ୍ତି ଇତରେ ତାଇ କରନ୍ତି। ମହତ ପୁରୁଷମାନେ ଏସବୁ ବାଣୀ ଲେଖି ଦେଇ ଯାଇଛନ୍ତି। ତେବେ ଏଇଠି କ'ଣ ହେଲା? ଜଣେ ତ ରହିଲା ଭକ୍ତି, ଜଣେ ତ ରହିଲା ଜ୍ଞାନ। କଲେ କ'ଣ ନା କର୍ମର ଅନ୍ୱେଷଣ। ଯାହା କହିଲେ ରାମ କଥା କହିଲେ, ଏଠି ରାମ କଥା କହିବା ଅର୍ଥ କର୍ମ। ଆମର କର୍ମ କ'ଣ? ଜୀବର ସ୍ୱଧର୍ମ ସ୍ୱଭାବ ହରି ଚରଣେ ସମର୍ପିବ। ତେଣୁ ନମସ୍କାର ମୁଦ୍ରାରେ କ'ଣ ହୁଏ ନା ଗୋଟିଏ ପଟେ ଜ୍ଞାନ, ଗୋଟିଏ ପଟେ କର୍ମ, ଭକ୍ତିଟି ମଝିରେ। ତେଣୁ ଭକ୍ତି କର୍ମ ଇଏ ଉଭୟକୁ ଦେଖିଲେ କର୍ମର କଥାଟିକୁ ସେ ଦେଖିଲେ। ତେଣୁ ମୋର କର୍ମ କ'ଣ, ଜୀବର କର୍ମ କ'ଣ, କଚ ପନ୍ଥା, ଜୀବର ବାଟ କ'ଣ, ଜୀବ କରିବ କ'ଣ, ଆସିଛି କୁଆଡ଼େ, ଜୀବ କୁଆଡ଼େ। ତେଣୁ ଏସବୁ ଯୋଉ କର୍ମର ମାର୍ଗ ଏ ତ୍ରିବେଣୀ ଅମାବାସ୍ୟାରେ ଆଜିର ଦିନରେ ତା ଅମା, ଅମା ଅର୍ଥ ଅନ୍ଧାର, ବାସ ଅର୍ଥ ଆଜି ରାତି ପୁରା ଅନ୍ଧାର। ଅମାବାସ୍ୟା ତିଥିର ଇଷ୍ଟ କିଏ ସେ ନା ଚନ୍ଦ୍ର। ଚନ୍ଦ୍ର ଦେଖାଯିବେନି, କିନ୍ତୁ ଅମାବାସ୍ୟା ଏବଂ ପୂର୍ଣ୍ଣମୀ ଏ ଦୁଇଟି ଯାକ ତିଥିର ଇଷ୍ଟ ହେଉଛନ୍ତି ଚନ୍ଦ୍ର। ପୂର୍ଣ୍ଣମୀରେ ଆମେ ପୂର୍ଣ୍ଣଚନ୍ଦ୍ର ଦେଖିଲେ ଯେତିକି ଖୁସି ହେଉଛେ, ଅମାବାସ୍ୟା ଅମା ଅନ୍ଧାରର ଅନ୍ଧକାରକୁ ସେତିକି ସ୍ୱାଗତ କରିବାକୁ ପଡ଼ିବ। ଯଦି ଆମର ଆଲୋକ ଜଳୁଛି, ତାହେଲେ ଆଲୋକ ଯଦି ଲିଭିଗଲା ପରେ ଆଲୋକର ଉପକାରିତା ଜଣାପଡ଼େ। ତେଣୁ ଏଠି କ'ଣ ଆସେ? ପ୍ରତିପଦା ତିଥିର ଇଷ୍ଟ ଅଗ୍ନି, ଦ୍ୱିତୀୟା ତିଥିର ଇଷ୍ଟ ବ୍ରହ୍ମା, ତୃତୀୟା ତିଥିର ଇଷ୍ଟ ଗୌରୀ, ଚତୁର୍ଥୀ ତିଥିର ଇଷ୍ଟ ଗଣେଶ, ପଞ୍ଚମୀ ତିଥିର ଇଷ୍ଟ ନାଗ, ଷଷ୍ଠୀ ତିଥିର ଇଷ୍ଟ ସ୍କନ୍ଦ, ସପ୍ତମୀ ତିଥିର ଇଷ୍ଟ ସୂର୍ଯ୍ୟ, ଅଷ୍ଟମୀ ତିଥିର ଇଷ୍ଟ ଦୁର୍ଗା, ଅଷ୍ଟମୀ ତିଥିର ଇଷ୍ଟ ବସୁ, ଅଷ୍ଟବସୁ, ନବମୀ ତିଥିର ଇଷ୍ଟ ଦୁର୍ଗା, ଦଶମୀ ତିଥିର ଇଷ୍ଟ କାକ, ଏକାଦଶୀ ତିଥିର ଇଷ୍ଟ ବିଶ୍ୱଦେବା, ଦ୍ୱାଦଶୀ ତିଥିର ଇଷ୍ଟ ବିଷ୍ଣୁ। ଏଇଠି ଆପଣଙ୍କ ମନରେ ଟିକେ ସନ୍ଦେହ ହେଇଯାଉଥିବ। କ'ଣ ସନ୍ଦେହ? ଏକାଦଶୀ ତିଥିର ଇଷ୍ଟ ତ ବିଶ୍ୱଦେବା ହେଲେ, ଆଉ ଆମେ ଜଗନ୍ନାଥଙ୍କର ଏକାଦଶୀ ଉପବାସ କାହିଁ କରିବା? ଏକାଦଶୀ ତିଥିର ଇଷ୍ଟ ବିଶ୍ୱଦେବା, ଦ୍ୱାଦଶୀର ପାଳନରେ ଏକାଦଶୀର ପୂର୍ଣ୍ଣତା ଆସିଥାଏ। ତେଣୁ ଦ୍ୱାଦଶୀ ତିଥିର ଇଷ୍ଟ ବିଷ୍ଣୁ, ତ୍ରୟୋଦଶୀ ତିଥିର ଇଷ୍ଟ କାମଦେବ। କାମଦେବଙ୍କର ଜନ୍ମ ତ୍ରୟୋଦଶୀରେ, ଅନଙ୍ଗ ତ୍ରୟୋଦଶୀ କୁହାଯାଏ। ତାପରେ ଚତୁର୍ଦ୍ଦଶୀ ତିଥିର ଇଷ୍ଟ ଶଙ୍କର ଆସୁଛି ଆଗକୁ, ଶିବ ଚତୁର୍ଦ୍ଦଶୀ ଜାଗର, ତା ପରଦିନ ଅମାବାସ୍ୟା ବା ପୂର୍ଣ୍ଣିମା ତିଥିର ଇଷ୍ଟ ଚନ୍ଦ୍ର। ତେଣୁ ଚନ୍ଦ୍ରଙ୍କୁ କାହିଁକି ଆମେ ପୂଜା କରେ, ପୂର୍ଣ୍ଣମୀରେ ପୂଜା କରେ ପୂର୍ଣ୍ଣଚନ୍ଦ୍ରଙ୍କୁ ଦେଖିକି ନା ଏଇଥିପାଇଁ ପୂର୍ଣ୍ଣଚନ୍ଦ୍ରଙ୍କୁ ଦେଖିଲେ ସମୁଦ୍ର ଉତ୍ଫୁଲ୍ଲିତ ହୁଏ, ତେଣୁ ଆମକୁ ସମୁଦ୍ର ପାଖକୁ ଗଲେ ତା ପାଖରୁ ଆସିବାକୁ ମନ ହୁଏନି। ଅର୍ଥାତ୍ ଯୋଉଠି ଭକ୍ତି ଥାଏ ସେଠି ଜ୍ଞାନ ଆଉ କର୍ମ ଆପେ ଆପେ ସମର୍ପଣ ହେଇଯାଆନ୍ତି। ଏ ତିନୋଟି ଜିନିଷ। ତେଣୁ ଶ୍ରୀମନ୍ଦିରକୁ ଯେତେବେଳେ ଆସିବେ ଆପଣମାନେ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ସେଇ ତିନିର ସମାହାର। ଯେତେବେଳେ ବାଟମଙ୍ଗଳାଙ୍କ ପାଖରୁ ଆସିଲେ ତାହା କ'ଣ ହେଲା ନା ଶକ୍ତି ପ୍ରାବଲିତ ହେଲା। ଯେତେବେଳେ 18 ନଳାକୁ ଅତିକ୍ରମ କଲେ, 18 ପୁରାଣର ଅଧ୍ୟୟନ ସେଇଠି ସରିଗଲା, ଆପଣଙ୍କ ମନରେ ଭକ୍ତି ଜାଗ୍ରତ ହେଲା। ଯେତେବେଳେ ବାଟମଙ୍ଗଳା ଅତିକ୍ରମ କଲେ ଶକ୍ତି ପାଇଲେ, 18 ନଳା ଅତିକ୍ରମ କଲେ ସେଠି କ'ଣ କଲେ ନା ଆପଣମାନେ ଭକ୍ତି ପ୍ରାପ୍ତି ହେଲେ। ଏବଂ ଯେତେବେଳେ ପଳେଇ ଆସିଲେ ମହାପ୍ରଭୁଙ୍କ ଭକ୍ତି ଗଙ୍ଗା ବା ଧୂଳି ଗଙ୍ଗା ବଡ଼ଦାଣ୍ଡରେ ପାଦ ଦେଲେ, ସେତେବେଳେ କ'ଣ ହେଲା ନା ଆପଣ କର୍ମ କ'ଣ ପାଇଗଲେ। ମୋ କର୍ମ ଅର୍ଥ ଏଠି ଭକ୍ତି, ଜ୍ଞାନ, କର୍ମ, ଇଏ ତ୍ରିପଥ ମିଳନର ସ୍ଥାନ। ପୁଣି ଯେତେବେଳେ ଆପଣ ଆସିକିରି ସିଂହଦ୍ୱାରେ ପହଞ୍ଚିଗଲେ, ସର୍ବପ୍ରଥମେ କ'ଣ କଲେ ନା ଆଗ ମା ତୋରଣ ଲକ୍ଷ୍ମୀକି ଦେଖିଲେ, ଶକ୍ତିର ପ୍ରତୀକ। ତାପରେ କ'ଣ କଲେ ନା ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆଟିଏ ମାରିଲେ। ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆଟିଏ ମାରିବା ଏଠି ଭକ୍ତିର ପ୍ରତୀକ। ତାପରେ ପତିତ ପାବନକୁ ଦେଖିଲେ, କର୍ମ। କର୍ମ କ'ଣ ହେଲା ନା ଦି ହାତ ଟେକିଦେଲେ। ଏ ଭକ୍ତମାନେ ଯୋଉ ଯାଉ ଯାଉ ଦି ହାତ ଟେକି ଦେଉଛନ୍ତି, କାହିଁ ଟେକୁଛନ୍ତି? ମର୍ମ କ'ଣ ଜଣା ନଥିବ, କିଏ ଜାଣୁ ବା ନ ଜାଣୁ, କିନ୍ତୁ କର୍ମଟି ଅଛି। ଅର୍ଥ କ'ଣ ନା ମୋର କାର୍ଯ୍ୟ ସଫଳ ହେଇଗଲା, ଦୁଇ ହାତ ଟେକିଦେଲେ। ଅର୍ଥ ଏଠି ଆପଣମାନେ 22 ପାହାଚ ଅତିକ୍ରମ କରିଗଲେ। ଆପଣ ଯେତେବେଳେ 22 ପାହାଚ ଅତିକ୍ରମ କରିଗଲେ, ପୁଣି କ'ଣ କଲେ ନା ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ, ଏଠି ବି ମଧ୍ୟ ତିନିର ସମାହାର ଅଛି, ସମୟ ସଂକ୍ଷେପ। ତିନିର ସମାହାରକୁ ସମୟ ସଂକ୍ଷେପ ହିସାବରେ ଆମେ ଯେତେବେଳେ ଅତିକ୍ରମ କରିଗଲେ ମହାପ୍ରଭୁଙ୍କ ପାଖକୁ, ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକେଇଲେ, ସେଠି ମଧ୍ୟ ତିନିର ପ୍ରତୀକ। କ'ଣ ତିନି ନା ସର୍ବପ୍ରଥମେ ଆମେ ଯେତେବେଳେ ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆଟିଏ ମାରିଲେ, ଆଗ ମୁଣ୍ଡ ଲଗେଇଲେ, ପ୍ରଥମ ମୁଣ୍ଡ ଲଗେଇକି ଚାହିଁଦେଲା ବେଳକୁ ଦେଖାଗଲେ ସୁଭଦ୍ରା। ତାପରେ କ'ଣ କଲେ ନା ବାଁ ପଟକୁ ଏମିତି ଆସିଲେ, ଦେଖାଗଲେ କିଏ ସେ? ଜଗନ୍ନାଥ ମହାପ୍ରଭୁ। ଦକ୍ଷିଣ ପାର୍ଶ୍ୱକୁ କୁଣ୍ଢେଇକି ଆସିଲେ, ଦେଖାଗଲେ ବଳଭଦ୍ର।
ଆଉ ସେଠି ଠିଆ ହେଲା ବେଳକୁ ତିନି। ଆପଣ ପାଇଯାଉଛନ୍ତି କାହାକୁ ନା ଇଏ ତିନି ଠାକୁରଙ୍କୁ। ସେଇଠି ଠିଆ ହେଇଛନ୍ତି ଗୋଟିଏ ଜାଗାରେ, ପାଇବେ କାହାକୁ? ଶଙ୍କର ଭଗବାନଙ୍କୁ ପାଇବେ ଏବଂ ବ୍ରହ୍ମାଙ୍କୁ ପାଇବେ, ଗରୁଡ଼ଙ୍କୁ ପାଇବେ। ଇଏ ହେଉଛନ୍ତି ତିନି ଦେବତାଙ୍କ କଥା। କିଏ ସେ? କିଏ ସେ ନା ଶଙ୍କର ଭଗବାନ ଜ୍ଞାନର ପ୍ରତୀକ, ଗରୁଡ଼ ଭକ୍ତିର ପ୍ରତୀକ, ହାତ ଯୋଡ଼ିକି ଠିଆ ହେଇଛନ୍ତି। ସମସ୍ତେ ହାତ ଯୋଡ଼ିଛନ୍ତି, କିନ୍ତୁ ଗରୁଡ଼ ଭକ୍ତିର ପ୍ରତୀକ ଆଗରେ, କର୍ମଜ୍ଞାନ ପଛରେ ରହିବ, ଭକ୍ତି ଆଗରେ। ଶଙ୍କର ଆଉ ବ୍ରହ୍ମା ପଛରେ ଅଛନ୍ତି, ଏଠି ଭକ୍ତ ଆଗରେ, ମହାପ୍ରଭୁ ଆଗରେ ରଖନ୍ତି ଭକ୍ତଙ୍କୁ। ତାପରେ ପାଇଲେ କାହାକୁ ନା ବ୍ରହ୍ମାଙ୍କୁ, କର୍ମର ପ୍ରତୀକ। ତେଣୁକରି ଏଠି ତ୍ରିଷଟକ ତ୍ରିପଦା ତ୍ରିଷଟ ଗୀତା ଅଧ୍ୟୟନ କରିବେ, ତାହା କ'ଣ? ଆମେ ଗୀତା ପଢ଼ିବେ, ଗୀତା ବୁଝିବା, ସବୁ କରିବା, କିନ୍ତୁ ଏଥିରେ କେବଳ ତିନୋଟି ଜିନିଷ ଏଠି ପ୍ରାପ୍ତି। ତ୍ରିଷଟକ, ତ୍ରିଷଟକ କ'ଣ? କର୍ମ, ଭକ୍ତି, ଜ୍ଞାନ। ତେଣୁ ଇଏ କର୍ମ, ଭକ୍ତି, ଜ୍ଞାନର ମାର୍ଗ ପାଇବା ତ୍ରିବେଣୀ ଅମାବାସ୍ୟା ଭଳି ଦିନରେ ପ୍ରାତରେ ସ୍ନାନ କରିବା। ଆଉ ଆଜି ଯେଉଁମାନେ ପ୍ରାତଃ ସ୍ନାନ କରନ୍ତି, ମହାପ୍ରଭୁଙ୍କ ଦର୍ଶନ କରନ୍ତି, ସେମାନେ କୋଟି ଜନ୍ମ ପର୍ଯ୍ୟନ୍ତ କୌଣସି ଯୋନିରେ ଜନ୍ମ ଲାଭ କରନ୍ତି ନାହିଁ ଏବଂ ସେମାନେ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ଆଉ ବୁଦ୍ଧି ବିଦ୍ୟା ଏସବୁ ପ୍ରଖରତା ହେଇ ରହିଥାଏ, ଚକ୍ଷୁ ଉଜ୍ଜଳତା ରହିଥାଏ ଏବଂ ଘର ଦ୍ୱାର ସଦାବେଳ ପାଇଁ ବୈକୁଣ୍ଠ ଭଳି ଲାଗିଥାଏ। ବାଜା ବାଜେନି। ବାସନ ଗଣ୍ଡେ ଛଅଟା ଥିଲେ ଏ ବାସନ ସେ ବାସନ ବାଜିଲେ ଖଡ଼ ଖଡ଼ ହୁଏ, କିନ୍ତୁ ଇଏ ଏମିତି ବାସନ ଯେଝା ଜାଗାରେ ଯିଏ ଆପେ ଆପେ ରହିଯାଆନ୍ତି, ଶବ୍ଦ ହୁଏନି। ରଖିନାହାନ୍ତି, ପୋଛି ପାଛିକି ସବୁ ଥାକରେ ରଖିଥିବେ ଆଲମାରିରେ। ଏ ଗୋଟେ ଯୋଉଟା ଲାଗିଲା କଢ଼ା ହେଲା, ଆଉ ସେ ବାଜିବ କାହିଁକି? ଆମେ ସିନା ଗୋଟେ ବଡ଼ ଟୋକରି କରିକି ତା ଭିତରେ ଭରିଦେବା, ସେ ସବୁ ଧଡ଼ଧାଡ଼ ହେଇ ବାଜିବେ। ତେଣୁ ମହାପ୍ରଭୁ ଏଇ ମାର୍ଗଟି ବତେଇ ଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ସମୟ ତ ସଂକେତ ଦେଲାଣି, ଆଜିର କଥାବସ୍ତୁକୁ ବା କଥା ପ୍ରବାହକୁ ଏଇଠି ଆମେ ସାଙ୍ଗ କରିବା। ତେବେ କ'ଣ ବା ତାଙ୍କ ବିଷୟରେ କହିବା? କେବଳ ଏତିକି କହିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଥାପିବାକୁ ତୁମ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ। ଏଥର ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା, ବିଦାୟ ନୁହେଁ, ଅଳ୍ପ ସମୟ ପରେ ଆସିବ। କେମିତି? ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ତେବେ ଆସନ୍ତୁ ହାଏ ହାଲୋ ଛାଡ଼ିବା, ଜୟ ଜଗନ୍ନାଥ କହିବା, ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ।